ଆଉ ଅଛି?
ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଆମେମାନେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଯାହା ଉପରେ ଚିନ୍ତନ ମନନ କରିବାର, ଧ୍ୟାନସ୍ଥ କରିବାର ଏକ ଯୋଜନା କରିଛେ, ଏକ ସଂକଳ୍ପ କରିଛେ ଯେ ଏକ ଗୌରବାନ୍ନିତ ଭବିଷ୍ୟତ ଅଭିମୁଖେ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଦିଗ୍ଦର୍ଶନ। ଆମେ ଏ ବିଷୟବସ୍ତୁଟିକୁ ମାଙ୍କର ମେସେଜ ଆଧାରରେ ଏ ବିଷୟବସ୍ତୁର ଗଭୀର ଅର୍ଥକୁ ଆମେମାନେ ବୁଝିବାର ପ୍ରୟାସ କରିବା। ଆଜିର ଆଲୋଚନାଟିକୁ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ମନ୍ତ୍ରମୟୀ ସାବିତ୍ରୀର ଗୋଟେ ମନ୍ତ୍ରର ଆଧାରରେ ଧ୍ୟାନସ୍ଥ ହୋଇ କାର୍ଯ୍ୟଟିକୁ ଆରମ୍ଭ କରିବା, ଆଜିର ଆଲୋଚନାଟିକୁ ଆରମ୍ଭ କରିବା। ପ୍ରଭୁ ଏକ ସ୍ୱତନ୍ତ୍ର ମନ୍ତ୍ର ପ୍ରଦାନ କରୁଛନ୍ତି। ପରମପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ପୃଥିବୀ ପୃଷ୍ଠରେ ଯୋଉ ଅବତରଣ ଘଟିଥିଲା, ଅବତରଣ ଘଟିବାର ଯଥାର୍ଥ ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ, ସେ ସମ୍ପର୍କରେ ଏ ମନ୍ତ୍ର ମାଧ୍ୟମରେ ଆମକୁ ସୂଚନା ଦଉଛନ୍ତି। ମନ୍ତ୍ରର ପଶ୍ଚାତରେ ଥିବା ଗଭୀର ଅର୍ଥକୁ, ତାର ସେଇ ସ୍ପନ୍ଦନକୁ ଆମେ ଅନୁଭବ କରିବା ଆବୃତ୍ତିର ସହିତ। ପ୍ରଭୁ ଲେଖୁଛନ୍ତି, "To raise the world to God in deathless light, to bring God to down to the world, on earth we came to change the earthly life to life divine." ସମଗ୍ର ବିଶ୍ୱକୁ ଏକ ଅମରତ୍ୱର ଆଲୋକ ଦିଗରେ ଉତ୍ତରିତ କରିବା ପାଇଁ, ଏହି ପୃଥିବୀ ପୃଷ୍ଠକୁ ଭଗବାନଙ୍କୁ ଅବତରଣ କରି ଆଣିବା ପାଇଁ ଏବଂ ଏହି ପୃଥିବୀ, ଏହି ପାର୍ଥିବ ଜଗତକୁ ଏକ ଦିବ୍ୟ ଜଗତରେ ପରିଣତ କରିବାର ଲକ୍ଷ୍ୟ ବହନ କରି ଆମେମାନେ ପୃଥିବୀ ପୃଷ୍ଠକୁ ଅବତରଣ କରିଛୁ। ମନ୍ତ୍ରମୟୀ ସାବିତ୍ରୀର ଏ ମନ୍ତ୍ରର ଗୋଟେ କେବଳ ସାମାନ୍ୟ ଭାବାର୍ଥ ଏଠାରେ ପ୍ରକାଶ କରାଗଲା। ନିଶ୍ଚିତ ଭାବରେ ଭାବାର୍ଥଟି ଏହାର ଗଭୀର ଅର୍ଥକୁ ପ୍ରକାଶ କରିବା ପାଇଁ ନିଶ୍ଚିତ ଭାବରେ ଅସମର୍ଥ। ଆମେ ବ୍ୟକ୍ତିଗତ ଭାବେ ଭାବାର୍ଥ ହିସାବରେ ମାଙ୍କର ଲକ୍ଷ୍ୟକୁ ଆମେ ଅନୁଭବ କରିବା। ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଧରା ଅବତରଣ କରିବାର ଲକ୍ଷ୍ୟକୁ ଆମେ ଅନୁଭବ କରିବା। ଏବେ ଯୋଉ ପୃଥିବୀ ଯୋଉ ଅବସ୍ଥାରେ ଅଛି, ଏ ଅବସ୍ଥାଟି ମୃତ୍ୟୁ ଦ୍ୱାରା କବଳିତ ଏକ ଅନ୍ଧକାରମୟ ଅବସ୍ଥା ଏବଂ ପୃଥିବୀ ଏଇ ଅବସ୍ଥାରେ ରହିଯାଉ, ଏହା କେବେ ବି ପରମଙ୍କର ଲକ୍ଷ୍ୟ ନୁହେଁ। ପୃଥିବୀ ଯୋଉ ଗଭୀର ନିଶ୍ଚେତନାର ଅନ୍ଧକାର ଭିତରେ ବୁଡି ରହିଛି, ତାକୁ ସେଇ ଜଗତରୁ ଉଠେଇ ଆଣି ଏକ ଅମରତ୍ୱର ଆଲୋକର ସ୍ପର୍ଶ ଦବା ହଉଛି ପରମ ଏବଂ ଦିବ୍ୟଜନନୀଙ୍କର ଲକ୍ଷ୍ୟ। ଆମେମାନେ ପୁରାଣର ସେ କାହାଣୀର ରୂପକଳ୍ପ ହିସାବରେ ଏହାର ବାସ୍ତବତାକୁ ଅନୁଭବ କରିବାର ପ୍ରୟାସ କରିବା। ଯେତେବେଳେ ବାରାହ ଅବତାରଙ୍କର ସମୟ, ସମଗ୍ର ବିଶ୍ୱଟି ଗାଢ଼ ନିଶ୍ଚେତନା ମଧ୍ୟରେ ବୁଡି ଯାଇଥିବା ସମୟରେ ତାକୁ ସେଇ ସ୍ଥାନରୁ ଉଦ୍ଧାର କରିବା ପାଇଁ ଭଗବାନ ଗୋଟିଏ ସ୍ୱତନ୍ତ୍ର ଅବତାର ଗ୍ରହଣ କରି ପୃଥିବୀ ପୃଷ୍ଠକୁ ଆସିଥିଲେ। ଏହା ବାସ୍ତବ କାହାଣୀ, ନିଶ୍ଚିତ ଭାବରେ ବାସ୍ତବତା ଏ ପଶ୍ଚାତରେ ଅଛି ନିଶ୍ଚିତ ଭାବରେ। ମୁଁ ରୂପକଳ୍ପ କହିବାର କାରଣ ହଉଛି ଏଇଆ, ସେଇ କାହାଣୀର ବାସ୍ତବତା, ସେଇ ଅବତାର ସମୟର ବାସ୍ତବତାକୁ ଅନୁଭବ କରିବା ଏବେ ଆମର ଉଦ୍ଦେଶ୍ୟ ନୁହେଁ। କେବଳ ତାହାର ରୂପକଳ୍ପକୁ ନେଇକି ଆମେ ଏବେକାର ସିଚୁଏସନରେ, ଏବେକାର ପରିସ୍ଥିତିରେ ପରମଙ୍କର ଧରା ଅବତରଣର କଥାଟିକୁ ଟିକେ କେବଳ ଅନୁଭବ କରିବାର ପ୍ରୟାସ କରୁଛେ। ଏବେ ବି ପୃଥିବୀ ଯୋଉ ଅବସ୍ଥାରେ ଅଛି, ଏହା ତାର କମ୍ପ୍ଲିଟ ଫୁଲଫିଲମେଣ୍ଟର ଅବସ୍ଥା ନୁହେଁ, ଏହା ତାର ପରିପୂର୍ଣ୍ଣତାର ସ୍ତର ନୁହେଁ। ଏବେ ସେ ସମୟଠାରୁ ଏବେ ପୃଥିବୀ ବହୁତ ଆଗକୁ ଅଗ୍ରଗତି କରିଛି ନିଶ୍ଚିତ ଭାବରେ, କିନ୍ତୁ ଏବେ ବି ପୃଥିବୀର ଚେତନା ଯୋଉ ଅବସ୍ଥାରେ ଅଛି ତାହା କେବେ ବି ସର୍ବୋଚ୍ଚ ନୁହେଁ ବା ଗୋଟେ ଡେଥଲେସ୍ ଲାଇଟର ସ୍ତରରେ ଏବେ ବି ପୃଥିବୀ ନାହିଁ। ପୃଥିବୀକୁ ସେଇ ଚରମ ଏବଂ ପରମ ଲକ୍ଷ୍ୟ ଦିଗରେ ନେବା ପାଇଁ ପରମ ପ୍ରଭୁ ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠକୁ ଅବତରଣ କରି ଆସିଛନ୍ତି। ଦିବ୍ୟ ଜନନୀ ପରମ ଏବଂ ପରମ ପ୍ରଭୁ ଉଭୟ ପୃଥିବୀ ପୃଷ୍ଠକୁ ଏଇ ସ୍ୱତନ୍ତ୍ର ଲକ୍ଷ୍ୟ ନେଇ ଅବତରଣ କରିଛନ୍ତି। ପ୍ରଭୁ ସେୟା କହୁଛନ୍ତି, "To raise the world to God in deathless light, to bring God down to the world on earth we came, to change the earthly life to life divine." ଭଗବାନଙ୍କୁ ପୃଥିବୀକୁ ଅବତରଣ କରେଇ ଆଣିବା ପାଇଁ ଏବଂ ଏ ପୃଥିବୀକୁ, ଏ ପାର୍ଥିବ ଜଗତକୁ ଦିବ୍ୟ ଜଗତରେ ପରିଣତ କରିବା ପାଇଁ ଆମେମାନେ ପୃଥିବୀରେ ଜନ୍ମଗ୍ରହଣ କରିଛୁ। ଏବେ ଆମେ ଏକ କଥା ଚିନ୍ତା କରିବା ଯେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ପୃଥିବୀର ଅବସ୍ଥା ଅଛି ବା ଅତୀତରେ ପୃଥିବୀର ଅବସ୍ଥା ଯୋଉଠି ଥିଲା, ତାକୁ ଏଇ ପାର୍ଥିବ ଜଗତ ଏବଂ ସେଇ ପାର୍ଥିବ ଜଗତର ଆମ ସମସ୍ତଙ୍କର ଅନୁଭବ ଅଛି ନିଶ୍ଚିତ ଭାବରେ, ଯୋଉଠି ପରିପୂର୍ଣ୍ଣ ଜ୍ଞାନର ଅଭାବ ରହିଛି, ଆସ୍ପୃହାରେ ତୀବ୍ରତା ନାହିଁ, ଇଣ୍ଟେନ୍ସିଟି ଆସ୍ପିରେସନରେ ନାହିଁ, ଯୋଉଠି ସଂକଳ୍ପରେ ଦୃଢତା ନାହିଁ, ଯୋଉଠି ପ୍ରାର୍ଥନାରେ ନିଷ୍ଠା ନାହିଁ, ଏମିତି ଏକ ଚେତନାର ପରିକଳ୍ପନା ଆମେମାନେ କରିବା। ନିଶ୍ଚିତ ଭାବରେ ଯୋଉ ଚେତନାରେ ଆମେ ଏମିତି ଅନୁଭବ କରିପାରିବା, ସମ୍ପୂର୍ଣ୍ଣ ଭାବରେ ଭଗବତ ଆଲୋକର ପୂର୍ଣ୍ଣ ପରିପ୍ରକାଶ ଘଟି ନାହିଁ, ତା ପୃଥିବୀର ପ୍ରକୃତି ଆମେ ଅନୁଭବ କରିପାରିବା ଏବଂ ବ୍ୟକ୍ତିଗତ ପ୍ରକୃତି ମଧ୍ୟ ସେଇ ସ୍ତରରେ ଆମେ କଳ୍ପନା କରିପାରିବା। ଠିକ ସେଇ ସ୍ଥାନରୁ ପୃଥିବୀ ଏକ ଆଲୋକମୟ ଭବିଷ୍ୟତ ଦିଗରେ ଉତ୍ଥିତ ହଉଛି। ଯୋଉ ବର୍ତ୍ତମାନର ପରିକଳ୍ପନା ଆଲୋଚନାରେ ଆମେ ରଖିଲେ, ସେ ପରିକଳ୍ପନାଟିକୁ ଆମେ ଅତୀତର ପରିକଳ୍ପନା, ଅତୀତର ଅବସ୍ଥା କଥା ଯଦି ଗ୍ରହଣ କରିବା, ବର୍ତ୍ତମାନର ପଥ ଦେଇ ଯୋଉ ଭବିଷ୍ୟତ ଦିଗରେ ଆମେ ମାନେ ଆଗକୁ ଯାଉଛୁ, ସେ ଭବିଷ୍ୟତ କେବେ ବି ଏମିତି ନୁହଁ ଯୋଉଠି ଆମର ଆସ୍ପୃହାରେ ତୀବ୍ରତା ନଥିବ କିମ୍ବା ଆମ ସଂକଳ୍ପରେ ଦୃଢତା ନଥିବ, ଆମର ପ୍ରାର୍ଥନାରେ ନିଷ୍ଠା ନଥିବ। ଏମିତିଆ ଅବସ୍ଥା ବା ଏମିତିଆ ଚେତନାର ସ୍ତର ଆମର ଭବିଷ୍ୟତ ନୁହେଁ। ଆମ ଭବିଷ୍ୟତ ତୀବ୍ର ଆସ୍ପୃହା ଏବଂ ଦୃଢ ସଂକଳ୍ପ ଏବଂ ଏକ ଜ୍ୟୋତିର୍ମୟ ସ୍ତରର ଭବିଷ୍ୟତ। ଏବେ ଯୋଉ ପାର୍ଥିବ ସ୍ତରରେ ଆମର ପ୍ରକୃତି ଅଛି, ତାହା ଆମର ପରିପୂର୍ଣ୍ଣତା ନୁହେଁ ଏବଂ ତାହା ଆମର ଫାଇନାଲ ବି ନୁହେଁ ଏବଂ ପରମାନେଣ୍ଟ ବି ନୁହେଁ। ଆମେ ପ୍ରଗ୍ରେସ କରୁଛୁ, ଆମେ ଅଗ୍ରଗତି କରୁଛୁ, ପ୍ରଗତିର ସ୍ତରରେ ଆମେ ମାନେ ଅଛୁ। ନିଶ୍ଚିତ ଭାବରେ ଡିଭାଇନ ଡେଷ୍ଟିନେସନ ଆମକୁ ଅପେକ୍ଷା କରୁଛି ଏବଂ ସେଇ ପରମ ଏବଂ ଚରମ ଲକ୍ଷ୍ୟଟିକୁ ଗୋଟେ ଦିବ୍ୟ ଉପହାର ସ୍ୱରୂପ ଏ ପାର୍ଥିବ ଜଗତକୁ ବ୍ୟକ୍ତିଗତ ଭାବରେ ବା ସମଗ୍ର ବିଶ୍ୱ ଦୃଷ୍ଟିକୋଣରୁ ପ୍ରଦାନ କରିବା ପାଇଁ ପରମଙ୍କର ଜନ୍ମଗ୍ରହଣ, ପରମଙ୍କର ଅବତରଣ। ମାଙ୍କର ନ୍ୟୁ ଇୟର ମେସେଜ, ମା କହୁଛନ୍ତି, "Keeping past far behind us, let us run towards a luminous future." ଆସ ଆମେ ଅତୀତକୁ ସେମିତି ଏକ ଭବିଷ୍ୟତ ଆଗରେ ଅଛି। ଭବିଷ୍ୟତର କଳ୍ପନା କଣ, ମାନସିକ ଦୃଷ୍ଟିକୋଣରୁ ତା ବୁଝିବା ବହୁତ କଷ୍ଟ ଏବଂ ତାର ଗଭୀରତମ ଅର୍ଥକୁ ଆମେ ମନରେ ବିଚାର କଲେ କେବେ ବି ବୁଝିପାରିବା ନାହିଁ। ମନର ସୀମିତ ଦୃଷ୍ଟିରେ ଯେତେବେଳେ ଆମେ ଭବିଷ୍ୟତକୁ ପରିକଳ୍ପନା କରିବା, ଅନେକ ବିକୃତି ଆସିବାର ବହୁ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ବିକୃତ ଅବସ୍ଥାକୁ ଆମେମାନେ ଯିବା, ଆମର ଅଣ୍ଡରଷ୍ଟାଣ୍ଡିଂଟି ସବୁବେଳେ କନଫ୍ୟୁଜ ଅବସ୍ଥାରେ ରହିବ, କାରଣ ସେ ଭବିଷ୍ୟତକୁ ପରିକଳ୍ପନା କରିବାର ସାମର୍ଥ୍ୟ ହିଁ ଆମ ମାନଙ୍କର ନାହିଁ। ତାହେଲେ ଆମେ କଣ କରିବା? କେମିତି ସେ ଭବିଷ୍ୟତକୁ ବୁଝିବା ପ୍ରକୃତରେ?
ତାକୁ ମନରେ ବୁଝିବାର ପ୍ରୟାସ ନ କରି ହୃଦୟଙ୍ଗମ କରିବା ପାଇଁ ପ୍ରୟାସ କରିବା ଯେ ପ୍ରକୃତରେ ଭବିଷ୍ୟତ କଣ ହେଇପାରେ ଏବଂ ସେ ଭବିଷ୍ୟତକୁ ଅନୁଭବ କରିବା ପାଇଁ ହେଲେ ଆମ ନିଜସ୍ୱ ଧାରାରେ ନୁହେଁ, ଆମେ ଚେଷ୍ଟା କରିବା ମା ଏବଂ ଶ୍ରୀଅରବିନ୍ଦଙ୍କର ବାଣୀର ଆଧାରରେ ତାର ଗଭୀରତାକୁ ସ୍ପର୍ଶ କରିବା ପାଇଁ। ଆମେ ନିଜ ମନରୁ ନୁହେଁ, ବରଂ ପ୍ରଭୁଙ୍କର ବାଣୀର ଆଧାରରେ ସେସବୁ ଉପରେ ଧ୍ୟାନସ୍ଥ ହେଇ ଭବିଷ୍ୟତ କଣ ହେଇପାରେ ତାର ଏକ ଗଭୀର ଅନୁଭବ ପ୍ରାପ୍ତ କରିବାର ପ୍ରୟାସ କରିବା। ଯେତେବେଳେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଥିଲା ଅଗଷ୍ଟ 15 1971 ମସିହା ଏବଂ ଅଗଷ୍ଟ 15 1972 ମସିହାର ସେ ମଧ୍ୟଭାଗରେ ସେ ବର୍ଷେବ୍ୟାପୀ ମାଙ୍କର ସ୍ୱତନ୍ତ୍ର ଗାଇଡାନ୍ସରେ, ମାଙ୍କର ତତ୍ତ୍ୱାବଧାନରେ ପରମଙ୍କର ଶତବାର୍ଷିକୀ ପାଳନ କରାଯାଉଥିଲା। ଏବେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରିବାର ଏକ ଦିବ୍ୟ ସଂକଳ୍ପ ଆମେ ହୃଦୟରେ ଧାରଣ କରି କାର୍ଯ୍ୟରେ ଲାଗିଛେ ନିଶ୍ଚିତ ଭାବରେ। ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରିବାର ଯୋଉ ଦିବ୍ୟ ସୁଯୋଗ ଆମମାନଙ୍କ ପାଖରେ ଅଛି, ଆମେ ସେଠି କେମିତି ପାଳନ କରିବା, ଏମିତି ଅନେକ ଜିଜ୍ଞାସା ଆମ ହୃଦୟରେ ଆସିପାରେ, ମନରେ ଅନେକ ଧାରଣା ଆସିପାରେ। କିନ୍ତୁ ପରମଙ୍କର ଜନ୍ମର 150ତମର ଦିବ୍ୟ ମୁହୂର୍ତ୍ତକୁ ପାଳନ କରିବାର ଯୋଉ ପ୍ଲାନିଂ, ତାହା କଦାପି ମନ ଦ୍ଵାରା ହେଇପାରିବ ନାହିଁ। ତାକୁ ସେଇ ଉର୍ଦ୍ଧ୍ୱତମ ସ୍ତରରୁ ଯୋଉ ପ୍ରେରଣାଟି ପୃଥିବୀ ପୃଷ୍ଠରେ ଅବତରଣ କରୁଛି, ତାକୁ ଅନୁଭବ କରିକି ହିଁ କରାଯିବ। ଯେତେବେଳେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଥିଲା, ମାଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ଯେହେତୁ କାର୍ଯ୍ୟଟି ଆଗକୁ ଯାଉଥିଲା, ସେ ସମୟରେ ଯୋଉମାନେ କାର୍ଯ୍ୟରତ ଥିଲେ ତାଙ୍କ ପାଇଁ ଅବସ୍ଥାଟି ବହୁତ ସ୍ୱତନ୍ତ୍ର ଥିଲା ଏବଂ ସହଜତର ଅବସ୍ଥାରେ ଥିଲା। ମା ନିଜେ ଗାଇଡ ଯେହେତୁ କରୁଥିଲେ। ଏବେ ଏ ପ୍ରଶ୍ନ ଆମ ଭିତରେ ଆସିପାରେ, 150ତମ ଜନ୍ମବାର୍ଷିକୀର ଏଇ ସ୍ୱତନ୍ତ୍ର ଦିବ୍ୟ ମୁହୂର୍ତ୍ତରେ ଆମେମାନେ ସେ ଉପାୟଟିକୁ କେମିତି ଅବଲମ୍ବନ କରିବା ବା ସେ ଉପାୟଟିକୁ କେମିତି ଆମେ ଗ୍ରହଣ କରିବା। ଏହା ମୋର ବ୍ୟକ୍ତିଗତ ଧାରା ହେଇପାରେ ନିଶ୍ଚିତ ଭାବରେ, ହୁଏତ ଅନ୍ୟ ଅପା ଭାଇମାନଙ୍କର ଅନୁଭବ ବି ସମାନ ହେଇପାରେ। ଆମେ ସିଧାସଳଖ ପ୍ରଭୁଙ୍କର ଜନ୍ମ ଶତବାର୍ଷିକୀ ପାଳନ ସମୟରେ ମାଙ୍କର ଯୋଉ ଦିବ୍ୟ ଗାଇଡାନ୍ସ ଥିଲା ଜଗତ ପ୍ରତି, ତାଙ୍କର ଦିବ୍ୟ ସନ୍ତାନ ମାନଙ୍କ ପ୍ରତି, ଆମେ ସେ ମେସେଜ ଗୁଡିକୁ ବୁଝିବା, ପଢିବା, ଜାଣିବା ଏବଂ ସେଇ ଆଧାରରେ ଚେଷ୍ଟା କରିବା ପରମଙ୍କର ଜନ୍ମର 150ତମ ମୁହୂର୍ତ୍ତକୁ ପାଳନ କରିବା ପାଇଁ, ସେଇ ଗ୍ଲୋରିୟସ୍ ଏବଂ ଲୁମିନସ୍ ଫ୍ୟୁଚର ଯାହାକୁ କୁହାଯାଏ, ଆଲୋକମୟ ଜ୍ୟୋତିର୍ମୟ ଭବିଷ୍ୟତ କଣ, ତାକୁ ଅନୁଭବ କରିବା ପାଇଁ। ଏକଥା ମା ନିଜେ ବି କହୁଛନ୍ତି। ମାଙ୍କୁ ପ୍ରଶ୍ନ କରାଗଲା, in what way can people in general best celebrate Sri Aurobindo centenary, birth centenary of Sri Aurobindo? କୋଉ ଉପାୟରେ ଯେ ସାଧାରଣ ସ୍ତରରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ କେମିତି ପାଳନ କରାଯିବ, ଏ ପ୍ରଶ୍ନଟି ମାଙ୍କ ପାଖକୁ ଆସିଲା। ମା କହୁଛନ୍ତି, make an effort to progress in understanding. ଆମକୁ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିବାକୁ ପଡିବ। କେମିତି? ଆମର ନିଜର ବୋଧ ଜ୍ଞାନକୁ ଅଗ୍ରଗତି କରିବାରେ ଗୋଟେ ପ୍ରୟାସ କରିବାକୁ ପଡିବ, ବା ଏମିତି କୁହାଯାଇପାରେ ଯେ ଶ୍ରୀଅରବିନ୍ଦଙ୍କର ବାଣୀ ମାଧ୍ୟମରେ ପ୍ରତ୍ୟେକ ଜିନିଷର ଗଭୀର ତତ୍ତ୍ୱକୁ ବୁଝିବାର ଗୋଟେ ପ୍ରୟାସ କରିବାକୁ ପଡିବ। ପ୍ରତ୍ୟେକ କଥା ପଶ୍ଚାତରେ କଣ ସତ୍ୟ ଲୁକାୟିତ ହୋଇକି ଅଛି, ତାହାକୁ ପରମଙ୍କର ଦିବ୍ୟ ବାଣୀର ଆଧାରରେ ଯେତେବେଳେ ଆମେ ବୁଝିବାର ପ୍ରୟାସ କରିବା, ନିଶ୍ଚିତ ଭାବରେ ଆମର ସତ୍ତା ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହେଇଯିବ। ଆମେ ସେ ସ୍ୱତନ୍ତ୍ର ସ୍ତରର କଥାକୁ ବୁଝିପାରିବା ଏବଂ ସବୁ କିଛିକୁ ସୁଚାରୁ ରୂପେ ଦିବ୍ୟ ଦୃଷ୍ଟିକୋଣରୁ କରିବାର ସାମର୍ଥ୍ୟ ଆମ ଭିତରେ ଆସିବ। ତ ଅତି କମରେ ଏ ପ୍ରୟାସଟି ଆଟଲିଷ୍ଟ ଆମର ଆରମ୍ଭ ହଉ। ମା କହିଥିବା ବାଣୀର ଆଧାରରେ ଆମେ ବୁଝିବାର ପ୍ରୟାସ କରିବା ଯେ ପରମଙ୍କର ଏଇ 150ତମ ଜନ୍ମବାର୍ଷିକୀକୁ ଆମେ କେମିତି ପାଳନ କରିବା। ମା ଯୋଉ ମେସେଜଟି ଦେଇଥିଲେ ଯେତେବେଳେ ପ୍ରଭୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଗଲା, ଅଗଷ୍ଟ 15 1971ର ମାଙ୍କର ମେସେଜ। ମା କହୁଛନ୍ତି, "Today is the first day of Sri Aurobindo's centenary year. Though he has left his body, he is still with us, alive and active." ଆଜି ହଉଛି ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନର ପ୍ରଥମ ଦିନ। ଯଦିଓ ସିଏ ନିଜର ପାର୍ଥିବ ଶରୀରକୁ ତ୍ୟାଗ କରିଛନ୍ତି, ତଥାପି ସିଏ ଜୀବନ୍ତ ଏବଂ କ୍ରିୟାଶୀଳ ଅବସ୍ଥାରେ ଏବେ ବି ଆମ ସହିତ ଅଛନ୍ତି। Sri Aurobindo belongs to the future. He is the messenger of the future. He still shows us the way follow in order to hasten the realization of a glorious future fashioned by the divine will. Sri Aurobindo ହଉଛନ୍ତି ଭବିଷ୍ୟତର, ସିଏ ହଉଛନ୍ତି ଭବିଷ୍ୟତର ବାର୍ତ୍ତାବହ ଏବଂ ସିଏ ଏବେ ବି ସେଇ ଜ୍ୟୋତିର୍ମୟ ଭବିଷ୍ୟତ କୁ କିପରି ବାସ୍ତବତା ପ୍ରଦାନ କରାଯାଇ ପାରିବ, ସେଥିପାଇଁ ହିଁ କାର୍ଯ୍ୟରତ ଅଛନ୍ତି। ଏହା ହଉଛି ଦିବ୍ୟଙ୍କର ସଂକଳ୍ପ ବା ଭଗବାନଙ୍କର ସଂକଳ୍ପ। ଭଗବାନଙ୍କର ସଂକଳ୍ପ ହଉଛି, ଆମେ ଏବେ ସାବିତ୍ରୀର ମନ୍ତ୍ର ଆଧାରରେ ବୁଝିବାର ପ୍ରୟାସ କରୁଥିଲେ, to change the earthly life to life divine. ଏଇ ପାର୍ଥିବ ଜଗତକୁ ଏକ ଦିବ୍ୟ ଜଗତରେ ପରିଣତ କରିବା, ଯାହାକୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମେ ଏହା ବୁଝିବା, which will be the glorious future of the earth. ଇଏ ହବ ଜଗତର, ଏ ବିଶ୍ୱର, ଏ ପୃଥିବୀର ଏକ ଜ୍ୟୋତିର୍ମୟ ଭବିଷ୍ୟତ, ଆଲୋକମୟ ଭବିଷ୍ୟତ, ଲୁମିନସ୍ ଫ୍ୟୁଚର। ଏବଂ ସେଇ ଆଲୋକମୟ ଭବିଷ୍ୟତ ହଉଛି ଭଗବାନଙ୍କର ସଂକଳ୍ପ। ସେ ଭଗବାନଙ୍କର ସଂକଳ୍ପକୁ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବା ପାଇଁ ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବେ ବି ସମ୍ପୂର୍ଣ୍ଣ କ୍ରିୟାଶୀଳ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ପ୍ରେଜେନ୍ସ, ମା କହୁଛନ୍ତି luminous presence, active dynamic presence, ଏବେ ବି ଆମ ଭିତରେ, ଆମ ଗହଣରେ ଅଛନ୍ତି ପ୍ରଭୁ ଏବଂ ସେ କାର୍ଯ୍ୟକାରୀ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଯୋଉ ଭବିଷ୍ୟତ ଦିଗରେ ଯୋଉ ଯାତ୍ରାଟିକୁ। ଆମେମାନେ କଥାଟିକୁ କେମିତି ଅନୁଭବ କରିବା? ମା ଯେତେବେଳେ କହୁଛନ୍ତି, ଯଦିଓ ସିଏ ନିଜର ଶରୀର ଛାଡିଛନ୍ତି, ଏବେ ବି ସିଏ ଆମ ସହିତ ଅଛନ୍ତି, ଆଲାଇଭ ଆଣ୍ଡ ଆକ୍ଟିଭ, ଜୀବନ୍ତ ଏବଂ କ୍ରିୟାଶୀଳ ଅବସ୍ଥାରେ, ଆମେ କେମିତି ଅନୁଭବ କରିବା? ସ୍ୱାଭାବିକ ଭାବରେ ଯେମିତି କୁହାଯାଏ, ଯୋଉ ବ୍ୟକ୍ତିର କଳ୍ପନାରେ ଯାହା ଥିବ, ବାସ୍ତବ ଅନୁଭବ ତା ସେଇଆ ହିଁ ହବ। ଜଣେ ବ୍ୟକ୍ତି ଯୋଉ ଚିନ୍ତା ଚେତନାରେ ରହୁଥିବ, ନିଶ୍ଚିତ ଭାବରେ ସେଇ ଚିନ୍ତା ଚେତନା ସହିତ ସମ୍ପର୍କ ଥିବା କଥା ଗୁଡ଼ିକୁ ସେ ଅନୁଭବରେ ପାଇବ। ଆମେ ବ୍ୟକ୍ତିଗତ ଭାବେ ନିଜର ଚିନ୍ତା ଚେତନାକୁ ଟିକେ ଅବଜର୍ଭ କରିବା, ଟିକେ ଖୁଣ୍ଟି ନାଣ୍ଟି ଦେଖିବା ଯେ ଆମର ଥଟ୍, ଆମର ଚିନ୍ତାଟି ଦିନ ତମାମ କାହା ଉପରେ ପର୍ଯ୍ୟବେସିତ ହେଇକି ରହୁଛି, ଆମର ହୃଦୟର ଅନୁଭବଟି ଦିନ ତମାମ କାହା ଉପରେ ପର୍ଯ୍ୟବେସିତ ହେଇକି ରହୁଛି, ଆମର ପ୍ରତ୍ୟେକ କାର୍ଯ୍ୟ ପଶ୍ଚାତରେ ଥିବା ଉଦ୍ଦେଶ୍ୟ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଘଟଣାର ପଶ୍ଚାତରେ ଆମର ମନୋଭାବ କାହା ଉପରେ ପର୍ଯ୍ୟବେସିତ ହେଇକି ରହୁଛି। ଏହା ଏକ ପରମ ଆବଶ୍ୟକ ଅନୁଭବ। ଆମର ଚିନ୍ତାଟି ଏମିତି ନୁହେଁ ତ ଯାହାକି ଅତୀତ କିମ୍ବା ବର୍ତ୍ତମାନର ଉପରେ ପର୍ଯ୍ୟବେସିତ, ନା ଆମର ଚିନ୍ତାଟି ଅନେକାଂଶରେ ଭବିଷ୍ୟତ ଉପରେ ଦୃଷ୍ଟି ନିକ୍ଷେପ କରିକି ରହିଛି। ଆମେ ୟାକୁ ଅନୁଭବ କରିବା। ଆମର ହୃଦୟର ଅନୁଭବ, ଆମର କାର୍ଯ୍ୟ କରିବାର ଧାରା, କାର୍ଯ୍ୟ କରିବାର ପଶ୍ଚାତରେ ଉଦ୍ଦେଶ୍ୟ ଏବଂ ମନୋଭାବ ପୁରୁଣା ଜଗତର ନା ନୂତନ ଜଗତର, ଆମେ ଅନୁଭବ କରିବା। ଯଦି ପୁରୁଣାର ସେଇ ବନ୍ଧନରେ ଆମେ ଏବେ ବି ଅଛୁ, ଯଦି ଆମର ଚିନ୍ତା ଚେତନା ପଶୁ ଏବଂ ମାନସିକ ମାନବୀୟ ବଳୟ ମଧ୍ୟରେ ଅଛି, ତାହେଲେ ସେ ଜ୍ୟୋତିର୍ମୟ ଦିବ୍ୟ ଭବିଷ୍ୟତ କେବେ ବି ଆମର କଳ୍ପନାରେ ଆସିବ ନାହିଁ, କେବେ ବି ଆମର ଅନୁଭବରେ ଆସିବ ନାହିଁ। ଏବଂ ଯଦି କଳ୍ପନା ଏବଂ ଅନୁଭବରେ ଆସୁନାହିଁ, ତାହା ଆମ ଜୀବନରେ ବାସ୍ତବତାର ସ୍ତରକୁ ଆସିବା ବହୁତ କଷ୍ଟ। ଗୋଟେ ଏମିତି କୁହାଯାଇପାରେ ନେକ୍ସଟ ଟୁ ଇମ୍ପସିବଲ। କାରଣ ଯୋଉ ଘଟଣାଟି ବାସ୍ତବତାରେ ପରିଣତ ହବ, ଅତି କମରେ ବାସ୍ତବତାରେ ପରିଣତ ହବାର ଅନେକ ସମୟ ପୂର୍ବରୁ ତାହା ଚିନ୍ତା, ଅନୁଭବ, କଳ୍ପନାରେ ଆସେ। ତ ଯଦି ଚିନ୍ତା, ଚେତନା ଏବଂ ଅନୁଭବ, କଳ୍ପନାରେ ଆମେ ସେଇ ଭବିଷ୍ୟତର ସ୍ପର୍ଶ ଲାଭ କରିନାହୁଁ, ତାହେଲେ ବାସ୍ତବତାରେ ତାକୁ ଅନୁଭବ କରିପାରିବା ନାହିଁ। ଆମେ ଯାହା ସିଧାସଳଖ ଆମମାନଙ୍କ ସାମ୍ନାରେ ଗୋଟେ ଏମିତି ଲିଭିଂ ଡାଇନାମିକ ଡିଭାଇନ ଇମେଜ ଆମ ସାମ୍ନାରେ ଅଛି, ଯେ ଯାହାକୁ ମା କହୁଛନ୍ତି ଶ୍ରୀଅରବିନ୍ଦ ଏବେ ଆଲାଇଭ ଅଛନ୍ତି, ଆକ୍ଟିଭ ଅଛନ୍ତି। ଆମେ ଦିନ ତମାମ କେତେ ଥର ତାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ ହବାର ପ୍ରୟାସ କରୁଛୁ, ଇଏ ଏକ ଆତ୍ମସମୀକ୍ଷାର ବିଷୟବସ୍ତୁ। ତାଙ୍କ ଦିଗରେ ନିଜକୁ ଖୋଲି ଧରୁଛୁ, ଇଏ ନିଶ୍ଚିତ ଭାବରେ ଏକ ଆତ୍ମ ସମୀକ୍ଷାର ବିଷୟବସ୍ତୁ। ଆମେ ଚିନ୍ତା କରିବା ଏ ସମ୍ପର୍କରେ ମା କଣ କହୁଛନ୍ତି। ମାଙ୍କୁ ଯେତେବେଳେ କୁହାଗଲା ଯେ ଆପଣଙ୍କ ଦିଗରେ ନିଜକୁ ଉନ୍ମୁକ୍ତ ରଖିବାର ବିଭିନ୍ନ ଉପାୟ ସବୁ କଣ ହେଇପାରେ, ଜଣେ ସାଧକ ସଜେଷ୍ଟ କରିକି ମାଙ୍କୁ ପଚାରୁଛନ୍ତି ବିଭିନ୍ନ ଉପାୟ। ଉପାୟ ମାନଙ୍କ ମଧ୍ୟରେ ଗୋଟିଏ ଉପାୟ ସାଧକ ସଜେଷ୍ଟ କରୁଛନ୍ତି ଯେ ଯଦି ମୁଁ ଆପଣଙ୍କର ପୁସ୍ତକ ପଠନ କରେ, ତାହେଲେ ଆପଣଙ୍କ ଦିଗରେ ମୋର ଉନ୍ମୁକ୍ତତା ଘଟିବ କି? ମା ଏଇ ଉପାୟଟିକୁ ଗୁଡ ବୋଲି କହିଲେ। ଏହା ଏକ ଉତ୍ତମ ଉପାୟ ଯାହା ମାଧ୍ୟମରେ ଆମେ ପରମଙ୍କ ଦିଗରେ ଦିବ୍ୟଜନନୀଙ୍କ ଚେତନାରେ ଏକାତ୍ମ ହବାର ପ୍ରୟାସରେ ତାଙ୍କ ଦିଗରେ ଟିକେ ମୁଖ ଫେରେଇ ପାରିବା, ଓପନ ହେଇପାରିବା, ଉନ୍ମୁକ୍ତ ହେଇପାରିବା। ଆମେ ଆତ୍ମସମୀକ୍ଷାର ପ୍ରୋସେସରେ ଏ ପ୍ରଶ୍ନଟିକୁ ନିଜକୁ ପଚାରିବା, ନିଜକୁ ମାତୃ ଚେତନା ଦିଗରେ ଖୋଲି ଧରିବା ପାଇଁ ଦିନ ତମାମ ମୁଁ କେତେ ସମୟ ମା ଏବଂ ପରମ ପ୍ରଭୁଙ୍କର ଦିବ୍ୟ ବାଣୀ ଦ୍ଵାରା ଗଠିତ ହେଇଥିବା ସେଇ ପୁସ୍ତକ ମାନଙ୍କର ସଂସ୍ପର୍ଶରେ ଆସୁଛି, ସ୍ୱାଧ୍ୟାୟ, ଅଧ୍ୟୟନ ଏବଂ ଚିନ୍ତନ ମନନର ସମୟ ମୋର କେତେ, ଏଇ କଥାଟି ମୁଁ ନିଜକୁ ବ୍ୟକ୍ତିଗତ ଭାବେ ପଚାରିବି। ଯଦି ସେ ପ୍ରୋସେସ ମଧ୍ୟରେ ମୁଁ କିଛି ସମୟ କଟଉଛି, ନିଶ୍ଚିତ ଭାବରେ ମୋର ଚେତନାଟି ପ୍ରଭୁଙ୍କ ଦିଗରେ ଉନ୍ମୁକ୍ତ ହେଇକି ଅଛି, ଦିବ୍ୟ ଜନନୀଙ୍କ ଦିଗରେ ଉନ୍ମୁକ୍ତ ହବାର ଏକ ଉତ୍ତମ ଉପାୟକୁ ଗ୍ରହଣ କରିଛି। ନିଶ୍ଚିତ ଭାବରେ ତାଙ୍କୁ ମୁଁ ସମୟ ଆସିବ ଅନୁଭବ କରିପାରିବି ଏବଂ ଭବିଷ୍ୟତ ଦିଗରେ ମୋର ଯାତ୍ରା ପଥରେ ମୁଁ ନିଷ୍ଠାପର ଭାବରେ ଗତି କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ମାଙ୍କୁ ନାମଜପ ସମ୍ପର୍କରେ ପଚରାଗଲା। ମା କହିଲେ ଇଟ୍ is helpful. ଚେତନାକୁ ଉନ୍ମୁକ୍ତ ରଖିବାରେ ଏହା ହେଉଛି ସାହାଯ୍ୟକାରୀ ଏକ ଉପାୟ। ଆମେ ନାମ ଜପ କେତେ ସମୟ କରୁଛୁ, ଆମେ ନିଜକୁ ବ୍ୟକ୍ତିଗତ ଭାବେ ପଚାରିବା। ମାଙ୍କୁ ପଚରାଗଲା ସିନସିୟର ପ୍ରେୟାର। ମା କହିଲେ ଗୁଡ, ଇଏ ମଧ୍ୟ ଉତ୍ତମ ଉପାୟ। ପ୍ରାର୍ଥନାର ଏକ ସ୍ୱତନ୍ତ୍ର ଧାରା ଆମ ପାଖରେ ଅଛି ଏବଂ କେମିତି ପ୍ରାର୍ଥନା ମାଧ୍ୟମରେ ବା କୋଉ କୋଉ ପ୍ରାର୍ଥନା ମାଧ୍ୟମରେ ଆମେ ମାଙ୍କ ଦିଗରେ ନିଜକୁ ଉନ୍ମୁକ୍ତ କରିପାରିବା, ପରମଙ୍କ ପ୍ରତି ଆମ କୃତଜ୍ଞତା ଜ୍ଞାପନ କରିବା, କିପରି ତାଙ୍କ ସହିତ ଆଇଡେଣ୍ଟିଫାଏ ହେଇପାରିବା, ଏକାତ୍ମ ହେଇପାରିବା, ସେ ଅନେକ ପ୍ରାର୍ଥନା ମା ଆମ ପାଇଁ ରଖିଯାଇଛନ୍ତି ଏବଂ ଆମକୁ ଶିଖେଇଛନ୍ତି ବି। ମାଙ୍କର ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଆମେ ଯୋଉ ସ୍ୱତନ୍ତ୍ର ପୁସ୍ତକଟି ଆମ ପାଖରେ ଅଛି, ଯାହାକୁ Spiritual Diary of the Divine Mother ବୋଲି କୁହାଯାଏ, ଧ୍ୟାନ ଓ ପ୍ରାର୍ଥନା, ଏହା କେତେ ସୁନ୍ଦର ଏବଂ ସ୍ୱତନ୍ତ୍ର ପୁସ୍ତକ। ପୂଜ୍ୟ ଏମପି ପଣ୍ଡିତଙ୍କର ଇଣ୍ଟରପ୍ରିଟେସନ ଅନୁସାରେ ସାବିତ୍ରୀ ଏବଂ ଧ୍ୟାନ ପ୍ରାର୍ଥନା ଦୁଇଟି ଏକ ଏମିତି ପୁସ୍ତକ ଯାହାର ଉତ୍ସ ହଉଛି ଗୋଟେ ସ୍ଥାନରୁ। ସାବିତ୍ରୀର ଦିବ୍ୟ ଉତ୍ସ କଥା ଆମେ ନିଜେ ମାଙ୍କର ଲେଖାରୁ ଜାଣିଛେ, ପଢିଛେ। ତ ନିଶ୍ଚିତ ଭାବରେ ସାବିତ୍ରୀକୁ ଆବୃତ୍ତି କରିବା ଏବଂ ତାର ପ୍ରତ୍ୟେକ ମନ୍ତ୍ର ଉପରେ ଧ୍ୟାନସ୍ଥ ହବା ଯେପରି ଆମକୁ ସୁଫଳ ଆଣିଦିଏ ଚେତନା କ୍ଷେତ୍ରରେ ଆଗକୁ ଯିବା ପାଇଁ, ଧ୍ୟାନ ପ୍ରାର୍ଥନା ମଧ୍ୟ ସମାନ ପ୍ରକାର ସାହାଯ୍ୟ ଆମକୁ କରିବ। ସେ ସ୍ୱତନ୍ତ୍ର ପ୍ରାର୍ଥନାଟି, ସ୍ୱତନ୍ତ୍ର ପୁସ୍ତକଟି, ଆମେ ସେ ମନ୍ତ୍ର ସହିତ କେତେ ସମୟ ଆଇଡେଣ୍ଟିଫାଏ ହଉଛେ, ତା ଉପରେ ଧ୍ୟାନସ୍ଥ ହଉଛେ, ଆମେ ନିଜକୁ ବ୍ୟକ୍ତିଗତ ଭାବେ ପଚାରିବା। କାରଣ ପ୍ରାର୍ଥନା ଏକ ଏମିତି ବଳିଷ୍ଠ ମାଧ୍ୟମ ଯାହା ମାଧ୍ୟମରେ ଆମେ ଭଗବାନଙ୍କ ଦିଗରେ ନିଜକୁ ଉନ୍ମୁକ୍ତ ରଖିପାରିବା, ପ୍ରେୟର। ଏବଂ ମା ନିଜେ ଆମକୁ ସେ ପ୍ରାର୍ଥନାର ପୁସ୍ତକରେ, ଧ୍ୟାନ ପ୍ରାର୍ଥନାର ପୁସ୍ତକରେ କେମିତି କାହାକୁ ଏବଂ କଣ କଣ ପ୍ରାର୍ଥନା କରିବା ତା ଅତି ସୁନ୍ଦର ଭାବରେ ଶିଖେଇଛନ୍ତି, ଚମତ୍କାର ଭାବରେ।
ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସାବିତ୍ରୀର ଏକ ମନ୍ତ୍ର ଏହି ସ୍ଥାନରେ ଏ କଥାର ବାସ୍ତବତାକୁ ଅନୁଭବ କରିବାରେ ଆମକୁ ସହାୟକ ହବ ନିଶ୍ଚିତ ଭାବରେ। ପ୍ରଭୁ ଲେଖୁଛନ୍ତି, "A prayer, a master act, a king's idea can link man's strength to the transcendent force." ତିନୋଟି ମ୍ୟାଜିକ ଟ୍ରିଗର କଥା ପ୍ରଭୁ ଏଠି କହିଲେ। ତିନୋଟି ମ୍ୟାଜିକ ଟ୍ରିଗର ଯାହାକି ଆମର ଏଇ କ୍ଷୁଦ୍ର ପାର୍ଥିବ ଚେତନାକୁ ଭଗବତ ଦିବ୍ୟ ଚେତନା ସହିତ ଏକାତ୍ମ କରିପାରିବ। ଗୋଟିଏ ହଉଛି ପ୍ରେୟର ଏବଂ ଆଉ ଗୋଟେ ହଉଛି ମାଷ୍ଟର୍ସ ଆକ୍ଟ, କିଙ୍ଗସ୍ ଆଇଡିଆ। ତିନୋଟି ମ୍ୟାଜିକ ଟ୍ରିକ୍, ମ୍ୟାଜିକ ଟ୍ରିଗର। ଗୋଟିଏ ହଉଛି ନିଷ୍ଠାପର ପ୍ରାର୍ଥନା, ଆଉ ଗୋଟେ ହଉଛି ମହାନ ଦିବ୍ୟ କର୍ମ ଏବଂ ମହାନ ନିସ୍ୱାର୍ଥପର ଉଚ୍ଚତମ ଚେତନାର ଚିନ୍ତା। ଏ ତିନୋଟି ଏକ ଏମିତି ମ୍ୟାଜିକ ଟ୍ରିଗର ଯିଏକି ସିଧାସଳଖ ମାଙ୍କ ସହିତ ଆମକୁ କନେକ୍ଟ କରେଇବ। ବର୍ତ୍ତମାନ ଆମେ ଯୋଉ ଆଲୋଚନାର ପର୍ଯ୍ୟାୟରେ ଅଛେ, ପ୍ରେୟର, ନିଶ୍ଚିତ ଭାବରେ ଏକ ନିଷ୍ଠାପର ପ୍ରାର୍ଥନା ଏକ ବଳିଷ୍ଠ ଉପାୟ ଯାହା ମାଧ୍ୟମରେ ମାତୃ ଚେତନାରେ ଆମେ ମିଳିତ ହେଇପାରିବା। ଆମେ ବ୍ୟକ୍ତିଗତ ଭାବେ କେତେ ସମୟ କେମିତି ପ୍ରାର୍ଥନା କରୁଛେ, ଏହା ବି ଆତ୍ମସମୀକ୍ଷାର ବିଷୟବସ୍ତୁ। ଆମେ ନିତ୍ୟ ନିରନ୍ତର ପ୍ରାର୍ଥନାର ଏକ ଭାବରେ ରହିବା ଆଧ୍ୟାତ୍ମିକ ପଥରେ ଆଗକୁ ଯିବା ପାଇଁ ଗୋଟେ ପରମ ଆବଶ୍ୟକତା। ମା ବି ଅତି ସରଳ ଭାବରେ ଆମକୁ ଶିଖଉଛନ୍ତି କେମିତି କେମିତି ଆମେ ପ୍ରାର୍ଥନା କରିବା, କଣ କଣ ପ୍ରାର୍ଥନା କରିବା। ମାଙ୍କର ଗୋଟିଏ ପ୍ରାର୍ଥନା ମୁଁ ପଢୁଛି। କେତେ ସରଳ ଏବଂ ସୁନ୍ଦର ଜିନିଷ, ଯୋଉ କଥା ଗୁଡିକୁ ନେଇକି ଆମ ଜୀବନରେ ଆମେ ଅନେକ ସମସ୍ୟାକୁ ସମ୍ମୁଖୀନ ହଉଛୁ, ସେଥିରୁ କେମିତି ନିବୃତ୍ତ ହବା, ସେଥିପାଇଁ ମା ଆମକୁ ପ୍ରାର୍ଥନା ଶିଖଉଛନ୍ତି। କେତୋଟି ଗୁଣ ଅଛି। ଗୋଟେ ହଉଛି କ୍ରୋଧ, ଆମକୁ ଅନେକ ଅଂଶରେ ଅସୁବିଧାରେ ପକାଏ ଏବଂ ପକେଇଛି ପୂର୍ବରୁ, ଏ ଅନୁଭବ ଆମର ଅଛି। ଏବଂ ଯଦି ଆମେ ସେଥିରୁ ମୁକ୍ତ ହେଇଗଲୁ, ଆମର ଅଗ୍ରଗତି କେତେ ଅଦ୍ଭୁତ ସ୍ତରକୁ ଯିବ, ଆମର ଏ ଅନୁଭବ ଅଛି ନିଶ୍ଚିତ ଭାବରେ। ଗୋଟିଏ ଯୋଉ ନିର୍ବୋଧ ଗର୍ବ ଭାବ, ଦମ୍ଭ ଭାବ ଆମ ଭିତରେ ଅଛି, ଏହା ବି ଏକ ଅଦ୍ଭୁତ ପ୍ରତିବନ୍ଧକ ଚେତନା କ୍ଷେତ୍ରରେ ଆଗକୁ ଯିବା ପାଇଁ। ଏବଂ ଏଇ ସ୍ଥାନରେ ଯଦି ଆମ ଭିତରେ କେବେ ଶାନ୍ତ ଭାବ ଏବଂ ବିନମ୍ରତା ଭାବ ଆସିଯାଏ, ନିଶ୍ଚିତ ଭାବରେ ଭଗବତ ଅଭିମୁଖୀ ହବାର ଯୋଉ ପଥରେ ଆମେ ଅଛେ, ଭଗବତ ଅଭିମୁଖୀ ଯାତ୍ରାରେ ଅଛେ, ତା ବହୁତ ଦ୍ରୁତ ଗତିରେ ଚାଲିବ, ବହୁତ ଅଧିକା ତ୍ୱରାନ୍ୱିତ ହେଇପାରିବ। ଆମ ଭିତରେ ପ୍ରଶ୍ନ ଆସିପାରେ, ଏହାକୁ ଅତିକ୍ରମ କରିବା ପାଇଁ କଣ ପ୍ରାର୍ଥନା ଗୋଟିଏ ଉପାୟ ହିସାବରେ ଆମେ ଗ୍ରହଣ କରିପାରିବା କି? ନିଶ୍ଚିତ ଭାବରେ ଗ୍ରହଣ କରିପାରିବା। ଦିବ୍ୟ ଜନନୀ ନିଜେ ଆମକୁ ଶିଖଉଛନ୍ତି ପ୍ରାର୍ଥନା କରିବା ପାଇଁ। ତାଙ୍କୁ ଆମେ ପ୍ରାର୍ଥନା କରିବା, "Deliver me from anger, ingratitude and foolish pride." ମତେ ମୋର ଏଇ କ୍ରୋଧ, ଅକୃତଜ୍ଞ ଭାବ ଏବଂ ଏଇ ମିଥ୍ୟା ଦାମ୍ଭିକତାରୁ ମୁକ୍ତ କର। Make me calm, humble and gentle. ମା, ମତେ ଶାନ୍ତ, ବିନମ୍ର ଏବଂ ଭଦ୍ର ଚେତନାମୟ କରି ଗଢି ତୋଳ। Let me feel your divine control in my work and in all my action. ମା, ମତେ ଅନୁଭବ କରିବାର ଏକ ସୁଯୋଗ ଦିଅ, କେମିତି ତୁମେ ମୋ ଜୀବନର ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛ ବା ମତେ ପରିଚାଳନା କରୁଛ, ଏ ଅନୁଭବ ମତେ ପ୍ରଦାନ କର। I pray to be purified from self-will and self-assertion so that I may become docile and obedient to the Mother and a fit instrument for her work, surrendered and guided by her grace in all I do. ମତେ ଟିକେ ଶୁଦ୍ଧ କର, ମୋର ସଂକଳ୍ପକୁ ଶୁଦ୍ଧ କର, ମତେ ଏ ଆତ୍ମଗର୍ବରୁ ମୁକ୍ତ କର, ଯେପରିକି ମୁଁ ତୁମର ଏକ ପୂର୍ଣ୍ଣ ବାଦ୍ୟ ଯନ୍ତ୍ରରେ ପରିଣତ ହୁଏ, ଯୋଉ ଯନ୍ତ୍ରଟି ତୁମର କାର୍ଯ୍ୟ କରିବା ପାଇଁ ନିଜକୁ ତୁମ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ କରି ତୁମର ପ୍ରେରଣାରେ ଏବଂ ତୁମର କୃପାକୁ ଅନୁଭବ କରି ହିଁ କାର୍ଯ୍ୟର ଆନନ୍ଦର ସ୍ତରରେ ରହିବ। କେତେ ପ୍ରାକ୍ଟିକାଲ ପ୍ରେୟର ଆମକୁ ପ୍ରଭୁ ଶିଖଉଛନ୍ତି, ଆମେ କେମିତି ମାଙ୍କ ପାଖରେ ଏ ପ୍ରାର୍ଥନାଟି ରଖିବା। ମୁଁ ବାଇ ମିଷ୍ଟେକ୍ ମାଙ୍କର ପ୍ରାର୍ଥନା ବୋଲି କହିଥିଲି, ଏଇଟା ଶ୍ରୀଅରବିନ୍ଦ ଆମକୁ ଶିଖଉଛନ୍ତି କେମିତି ଆମେ ପ୍ରାର୍ଥନା କରିବା ଭଗବାନଙ୍କୁ। କେତେ ସୁନ୍ଦର ସୁନ୍ଦର ପ୍ରାର୍ଥନା, ଏମିତି ଅନେକ ପ୍ରାର୍ଥନା ଅଛି। ଶହ ଶହ ଉପାୟରେ ମା ଆମକୁ ଏବଂ ପରମ ପ୍ରଭୁ ଆମକୁ ପ୍ରାର୍ଥନା କରିବା ଶିଖଉଛନ୍ତି। Supreme Lord, Eternal Truth, Let us obey thee alone and live according to the truth. ଶାଶ୍ୱତ ପ୍ରଭୁ, ପରମ ପ୍ରଭୁ, ଶାଶ୍ୱତ ସତ୍ୟ, ଆମେ କେବଳ ତୁମର ଆଜ୍ଞାବହ ହୋଇପାରୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରିପାରୁ। କେତେ ସୁନ୍ଦର ପ୍ରାର୍ଥନା! ନିତ୍ୟ ନିରନ୍ତର ଏଇ ପ୍ରାର୍ଥନାର ସ୍ପନ୍ଦନରେ ବଞ୍ଚିବାର ଗୋଟେ ପ୍ରୟାସ ଯଦି ଆମେ କରୁ, ନିଶ୍ଚିତ ଭାବରେ ଆମେ ସେଇ ଫ୍ୟୁଚର ଦିଗରେ ଯାଇପାରିବା। ନାମ ଜପ, ପ୍ରାର୍ଥନା ଏବଂ ପୁସ୍ତକ ଅଧ୍ୟୟନ ସମ୍ପର୍କରେ ଆମେ ଶୁଣିଲେ। ନାମ ଜପକୁ ମା ହେଲ୍ପଫୁଲ କହିଥିବା ସମୟରେ ପ୍ରେୟାର ଏବଂ ସ୍ୱାଧ୍ୟାୟ, ଷ୍ଟଡିକୁ ମା କହିଲେ ଗୁଡ। ମାଙ୍କୁ ଅନେକ ପ୍ରଶ୍ନ କରାଗଲା, "Mother, if I remember you from time to time," ଯଦି ସମୟ ସମୟରେ ମୁଁ ତୁମକୁ ମନେ ପକାଏ, ମା ଏ ଉପାୟଟିକୁ ମଧ୍ୟ ଗୁଡ ବୋଲି କହିଲେ। ଅନ୍ୟ ଗୋଟେ ଉପାୟ ଯାହାକୁ ମା ଭେରି ଗୁଡ କହିଛନ୍ତି, ପଚରାଗଲା ମାଙ୍କୁ, "If I spend my time in thought of you," ଯଦି ମୋର ପ୍ରତ୍ୟେକ କାର୍ଯ୍ୟ ବା ପ୍ରତ୍ୟେକ ଦିନଚର୍ଯ୍ୟା ମଧ୍ୟରେ ତୁମେ ମୋର ନିତ୍ୟ ସ୍ମରଣର ଅବସ୍ଥାରେ ରୁହ ବା କନଷ୍ଟାଣ୍ଟ ରିମେମ୍ବରାନ୍ସ ସ୍ତରରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ସ୍ମରଣରେ ରଖିଥିବା, ମା ଆମ ମାନଙ୍କ ପାଇଁ ଗୋଟେ ଅକେଜନାଲ ବା ଗୋଟେ ପାର୍ଟ ଟାଇମ ବିଷୟବସ୍ତୁ ନ ହେଇକି ଏକ ଫୁଲ ଟାଇମ ରିମେମ୍ବରାନ୍ସର ବିଷୟବସ୍ତୁ ଯଦି ହେଇଯିବେ, ତାହେଲେ କଣ ହବ? ମା ଏଇ ଉପାୟଟିକୁ କହିଲେ ଭେରି ଗୁଡ, ସର୍ବୋତ୍ତମ ଉପାୟ। ପରମ ପ୍ରଭୁ ଶ୍ରୀଅରବିନ୍ଦ, ମା ଯାହାକୁ କହୁଛନ୍ତି spending in time thought of the Divine Mother, ତାକୁ ପରମ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି କନଷ୍ଟାଣ୍ଟ ରିମେମ୍ବରାନ୍ସ, ନିତ୍ୟ ସ୍ମରଣ। ଆମ ଜୀବନରେ ଗୋଟିଏ ମୁହୂର୍ତ୍ତ ବି ଯେମିତି ମାଙ୍କର ସ୍ମରଣରୁ ବଞ୍ଚିତ ନ ହଉ, ଏମିତି ଏକ ସ୍ତରକୁ ଆମେ ଯିବାର ପ୍ରୟାସ କରିବା। ଯଦି ଏଇ ଅବସ୍ଥାକୁ ଆମେ ଯାଇପାରିଲୁ ପ୍ରକୃତରେ, ନିଶ୍ଚିତ ଭାବରେ ଭବିଷ୍ୟତ ଅଭିମୁଖୀ ଆମର ଏ ଯାତ୍ରା ବହୁତ ସହଜତର ସ୍ତରକୁ ଯିବ। ଆମେ ସେ ଗ୍ଲୋରିୟସ୍ ଫ୍ୟୁଚରକୁ ବୁଝିବାର ପ୍ରୟାସ କରୁଥିଲେ। ଦିବ୍ୟଜନନୀ କେମିତି ଏକ ସ୍ୱତନ୍ତ୍ର ଗାଇଡାନ୍ସ ଆମମାନଙ୍କୁ ଦଉଛନ୍ତି, ଯାହା ମାଧ୍ୟମରେ ଆମେ ବୁଝିବାର ପ୍ରୟାସ କରୁଛେ ଯେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକର ଏଇ ଯୋଉ ମୁହୂର୍ତ୍ତରେ ଆମେମାନେ କେମିତି ସଚେତନ ରହିବା ଏବଂ ମା ଆମକୁ କୋଉ କୋଉ ଗାଇଡାନ୍ସ ସବୁ ଦେଇଥିଲେ। ମା କହୁଛନ୍ତି, all those who want to collaborate for the progress, sorry, Sri Aurobindo belongs to the future. He is the messenger of the future. He still shows us the way follow in order to hasten the realization of a glorious future fashioned by the divine will. ଆମେ ମାଙ୍କର ଏ ମେସେଜକୁ କିଛି ସମୟ ଆଲୋଚନା କଲେ। ପରବର୍ତ୍ତୀ ଏକ ପ୍ରଶ୍ନ, ଯାହାର ଆଧାରରେ ଆମେ ମାଙ୍କ ପାଖରେ ଆଜିର ଆଲୋଚନାକୁ ସମର୍ପଣ କରିବା। ମାଙ୍କୁ ପ୍ରଶ୍ନ କରାଗଲା, "In what ways can those connected with Sri Aurobindo and the Mother best celebrate the birth centenary of Sri Aurobindo?" କୋଉ ଉପାୟରେ ଯୋଉମାନେ ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀକୁ ପାଳନ କରିପାରିବେ? ମା କହୁଛନ୍ତି, "Aspire and be sincere and obstinate in your endeavours." ତୁମେ ଆସ୍ପୃହା କର ଏବଂ ନିଷ୍ଠାପର ହୁଅ ଏବଂ ସାଧନା ପଥରେ ଆଗକୁ ଯିବା ପାଇଁ ଏକ ଅଧ୍ୟବସାୟ ବା ପରମ ନିଷ୍ଠାର ସ୍ତରକୁ ନିଜକୁ ନେବା ପାଇଁ ପ୍ରୟାସ କର। ଆମେ ନିଜର ଚିନ୍ତା ଚେତନା ଅନୁଭବକୁ ଟିକେ ଅବଜର୍ଭ କରିବା। ଦିନ ତମାମ ମୋର ହୃଦୟରେ କୋଉ କୋଉ ଆସ୍ପୃହା ସବୁ ଉଠୁଛି ନା ଗୋଟେ କାମନା ବାସନାର ସ୍ପନ୍ଦନ ମଧ୍ୟରେ ମୁଁ ଜୀବନ ଅତିବାହିତ କରୁଛି? ଆମେ କାମନା ବାସନା ଏବଂ ଆସ୍ପୃହା ମଧ୍ୟରେ ପାର୍ଥକ୍ୟକୁ ଅନୁଭବ କରିଥିବା ନିଶ୍ଚିତ ଭାବରେ। ସକାଳୁ ଉଠିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ ମତେ କଣ କଣ ମିଳୁ, ମୁଁ କୋଉ କୋଉ ଜିନିଷକୁ ପ୍ରାପ୍ତ କରେ, ଏଇଟାକୁ ଆମେ ଟିକେ ଅବଜର୍ଭ କରିବା। ଏଥିରେ ହିଁ ଜଣା ପଡିଯିବ ଯେ ମୋର ଦିନଟି କାମନା ବାସନାର ସ୍ପନ୍ଦନରେ କଟିଛି ନା ଆସ୍ପୃହାର ସ୍ପନ୍ଦନରେ କଟିଛି। ଏଟା ଆମେ ଅନୁଭବ କରିପାରିବା। ମୁଁ ଯାହା ଯାହା ଦିନ ତମାମ ଚିନ୍ତା କରିଛି, ତା ପାର୍ଥିବ କ୍ଷୟ ଜିନିଷ ନା ଏକ ଅପାର୍ଥିବ ଦିବ୍ୟ ଜିନିଷ ଗୁଡିକୁ ମୁଁ ଆଶା କରିଛି, ଇଚ୍ଛା କରିଛି, ମାଙ୍କ ଠାରୁ ମାଗିଛି, ଏହାକୁ ଆମେ ଟିକେ ଅନୁଭବ କରିବା। ଯଦି ପାର୍ଥିବ ଏବଂ ଏଇ ଜଗତ ସହିତ ସମ୍ପର୍କରେ ଥିବା ବିଷୟବସ୍ତୁ ମାଗିବାର ଧାରାରେ ମୁଁ ଅଛି, ନିଶ୍ଚିତ ଭାବରେ ଏକ କାମନା ବାସନା ପୂର୍ଣ୍ଣ ଜୀବନର ସ୍ପନ୍ଦନ ଭିତରେ ମୁଁ ଅଛି। ଯଦି ତାହାଠାରୁ ଉର୍ଦ୍ଧ୍ୱରେ ଦିବ୍ୟ କୃପା, ଦିବ୍ୟ ଆଲୋକ, ଦିବ୍ୟ ଜ୍ଞାନର ଗୋଟେ ଆକୁତି ମୋ ଭିତରେ ଅଛି, ଆତ୍ମାର ଯାହା ଖୋରାକ, ଆତ୍ମାର ଯାହା ମାନେ ଆବଶ୍ୟକ, ପରମ ଆବଶ୍ୟକ ଜିନିଷ, ତା ସହିତ ଯଦି ମୁଁ ଏକାତ୍ମ ହେଇକି ଅଛି, ନିଶ୍ଚିତ ଭାବରେ ଏକ ଆସ୍ପୃହାର ଅବସ୍ଥାରେ ଅଛି। ସେଇ ଅବସ୍ଥାରେ ମୁଁ ପରମଙ୍କର ଏ ଦିବ୍ୟ ମୁହୂର୍ତ୍ତକୁ ଯଥାର୍ଥରେ ପାଳନ କରିପାରିବି। ମୁଁ ନିଷ୍ଠାପର ତ, ମୁଁ ସତରେ ମାଙ୍କୁ ଚାହୁଁଛି, ଏକ ଦିବ୍ୟ ଜୀବନ ପ୍ରତି ମୋର ଆସ୍ପୃହାରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ନିଷ୍ଠା ଅଛି ତ, ସିନ୍ସିୟରିଟି ଅଛି ତ? ଏଇ ଅବଜରଭେସନ ମୋର ରହିବା ଦରକାର। ଯଦି ଅଛି, ନିଶ୍ଚିତ ଭାବରେ ମୁଁ ପ୍ରକୃତରେ ସେସବୁ ଜିନିଷକୁ ପାଳନ କରୁଛି। ପ୍ରଭୁଙ୍କର ଜନ୍ମର 150ତମ ଅକେଜନକୁ ମୁଁ ଠିକ ସେ ସେଲିବ୍ରେଟ କରୁଛି। ଯୋଉ ସାଧନାର ଧାରା ମୋର ଅଛି ଏକ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ, ଏଥିରେ ସହଜ ସଫଳତାର କୌଣସି ଆଶା ନାହିଁ। ମୋର ନିମ୍ନ ପ୍ରକୃତିକୁ ଅତିକ୍ରମ କରିବା ହଉ, ଏକ ଚରମ ପରମ ଲକ୍ଷ୍ୟ ପାଖରେ ପହଞ୍ଚିବାର ଯୋଉ ପ୍ରୟାସରେ ମୁଁ ଲାଗି ରହିଛି, ସେ ସହଜରେ ମିଳିବ ନାହିଁ ବା ସହଜ ସଫଳତା ମିଳିବ ନାହିଁ। ପ୍ରତ୍ୟେକ ପଦକ୍ଷେପରେ ବିଫଳତା ଆସିବା ସତ୍ତ୍ୱେ ମୁଁ କୌଣସି ପ୍ରକାର ଉତ୍ସାହୀନ ନ ହେଇ ଗୋଟେ ପ୍ରକାର ନିଷ୍ଠାପର ପ୍ରୟାସକୁ ଜାରି ରଖିଛି କି, ଯାହାକୁ କୁହାଯାଏ ଅବଷ୍ଟିନେଟ ଇନ୍ your ଏଣ୍ଡାଭିୟର। ଆମର ପ୍ରୟାସରେ ଆମେ ଏକ ପୁରା ସମ୍ପୂର୍ଣ୍ଣ ଏକ ଜିଦଖୋର ଅବସ୍ଥାରେ ଅଛୁ କି, ମାନେ ଯେତେ ସମୟ ପଛେ ଲାଗୁ, ମୁଁ ଯେମିତି ବି ହଉ ସେ ଭଗବତ ଲକ୍ଷ୍ୟରେ ପହଞ୍ଚିବି, ଏମିତି ଏକ ଦୃଢ ସଂକଳ୍ପର ଅବସ୍ଥାରେ ଆମେ ଅଛୁ କି? ଯଦି ଅଛୁ, ନିଶ୍ଚିତ ଭାବରେ ଆମେ ପରମଙ୍କର ଏ ଦିବ୍ୟ ମୁହୂର୍ତ୍ତକୁ ଆମେ ପାଳନ କରୁଛୁ ଠିକ ସେ। ମା କହୁଛନ୍ତି, "Open to Sri Aurobindo's consciousness and let it transform your life." ନିଜକୁ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଚେତନା ଦିଗରେ ଉନ୍ମୁକ୍ତ କରି ରଖ ଏବଂ ତାଙ୍କୁ ସୁଯୋଗ ଦିଅ ତୁମ ଜୀବନକୁ ରୂପାନ୍ତର କରିବା ପାଇଁ। ମାଙ୍କ ପାଖରେ ଏହି ପ୍ରାର୍ଥନାଟି କରିବା। ମା କୃପା କରନ୍ତୁ। ମାଙ୍କର କୃପାରୁ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଚେତନା ଦିଗରେ ଆମର ଚେତନାର ଉନ୍ମୁକ୍ତତାଟି ନିରନ୍ତର ରହୁ। ପରିପୂର୍ଣ୍ଣ ଭାବରେ ତାଙ୍କର ଚେତନା ଦିଗରେ ନିଜକୁ ଖୋଲି ଧରିବାର ସ୍ତରକୁ ଆମେମାନେ ଯାଉ, ଯାହା ମାଧ୍ୟମରେ ତାଙ୍କର ପ୍ରଭାବରେ ଆମର ଜୀବନଟି ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହେବ। ଅତୀତ ଏବଂ ବର୍ତ୍ତମାନର ସ୍ତରକୁ ଅତିକ୍ରମ କରି ଏକ ଜ୍ୟୋତିର୍ମୟ ଦିବ୍ୟ ଆଲୋକମୟ ଭବିଷ୍ୟତର ଆମେମାନେ ଅଭିଯାତ୍ରୀ ହବା ଏବଂ ଆମେମାନେ ସେଇ ସିଦ୍ଧ ଅବସ୍ଥାକୁ ଯିବା। ଏଇ ପ୍ରାର୍ଥନା ସହିତ ମୁଁ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ବାପା ଭାଇମାନଙ୍କୁ ପ୍ରଣାମ ଜଣାଇ ଆଜିର ଆଲୋଚନାଟିକୁ ମାତୃ ଚରଣରେ ସମର୍ପଣ କରୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍।